ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଜାପାନ ଉପକୂଳରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଦୀର୍ଘଦିନ ଫସି ରହିଥିବା ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ନିଜ ଘରକୁ ଫେରିଛନ୍ତି। ତାଙ୍କ ଦେହରେ କରୋନା ଭୂତାଣୁ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ମାନେସାରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର କ୍ଲିନ୍ ଚିଟ୍ ଦେଇଛି। ତାଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଜାପାନରୁ ଫେରିବା ପରେ ତାଙ୍କୁ 14 ଦିନ ଧରି ହରିୟାଣାର ମାନେସାରଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଶିବାଶିଷଙ୍କ ଫେବୃଆରୀ 27 ଏବଂ ମାର୍ଚ୍ଚ 11ରେ ନମୁନା ପରୀକ୍ଷା କରାଯାଇଥିଲା ଏବଂ ତାଙ୍କର ଦୁଇଟି ଯାକ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଫଳରେ ବ୍ରହ୍ମପୁରର ଶିବାଶିଷ ନାୟକଙ୍କୁ ଘରକୁ ଫେରିବା ପାଇଁ ଅନୁମତି ମିଳିଥିଲା। କରୋନାର କୋକୁଆ ଭୟ ଭିତରେ ଜାହାଜରେ ସେତେବେଳର ମୁହୂର୍ତ୍ତ କଷ୍ଟଦାୟକ ଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ଶିବାଶିଷ।
ମୋର ପ୍ରୋଜେକ୍ଟ କାର୍ଯ୍ୟରେ ଯାଇଥିଲି on 10th of January. 10th of January ମୁଁ ଭିଏତନାମରୁ ଡାଇମଣ୍ଡ ପ୍ରିନ୍ସେସ୍ ଅନବୋର୍ଡ଼ କରିଥିଲି ଏବଂ ଆକ୍ଚୁଆଲି ମୋର ଫେରିବାର ଥିଲା 6th of ଫେବୃଆରୀରେ ମୋତେ ଫେରିବାର ଥିଲା। ଯେହେତୁ କ୍ୱାରେଣ୍ଟାଇନ୍ ଷ୍ଟାର୍ଟ ହେଲା 4th of ଫେବୃଆରୀରୁ, ସେଥିଲାଗି ଆମକୁ 27th of ଫେବୃଆରୀରେ ଆମକୁ ଇଭାକ୍ୟୁଟ୍ କରାଗଲା। As per the quarantine process, we should have to evacuate on after 19 February, at least within 21st of February. But ଯେହେତୁ କ୍ରୁ କ୍ୱାରେଣ୍ଟାଇନ୍ ପିରିୟଡ଼ ଷ୍ଟାର୍ଟ ହେବାର ଥିଲା ଏବଂ ଜାପାନ ସରକାରଙ୍କ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାଳୟର କୌଣସି ଲିଖିତ ଆକାରରେ ନଥିବାରୁ ତେଣୁକରି ଆମର ମାନେ ଫେରିବା ଟିକେ ବିଳମ୍ବ ହୋଇଥିଲା। ଆମେ ବାରମ୍ବାର ଟ୍ୱିଟ୍ କରିଥିଲୁ ଡ୍ୟୁରିଂ କ୍ୱାରେଣ୍ଟାଇନ୍ ପିରିୟଡ଼ ଏବଂ ଆଫ୍ଟର କ୍ୱାରେଣ୍ଟାଇନ୍ ପିରିୟଡ଼ ଅଲସୋ। ବାରମ୍ବାର ଆମେ ଟ୍ୱିଟ୍ କରିଥିଲୁ ଭାରତ ସରକାରଙ୍କୁ ଏବଂ ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଟ୍ୱିଟ୍ କରିଥିଲୁ କି ଯଥାଶୀଘ୍ର ପଦକ୍ଷେପ ନେଇ ଆମମାନଙ୍କୁ ଇଭାକ୍ୟୁଟ୍ କରାଯାଉ, କାରଣ day by day ମାନେ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଥିଲା। ତେଣୁକରି ଆମେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲୁ କିନ୍ତୁ ସେ ସମୟରେ କୌଣସି ପ୍ରକାର ମଧ୍ୟ ମାନେ ରେସ୍ପନ୍ସ ଆସୁନଥିଲା।
ସେ କହିଛନ୍ତି, ଜାହାଜ ଭିତରେ 24 ଘଣ୍ଟାରୁ ଅଧଘଣ୍ଟା ବାହାରକୁ ବାହାରିବାକୁ ଅନୁମତି ମିଳୁଥିଲା। ସମସ୍ତ ଯାତ୍ରୀ ଭୟରେ ଥିଲେ, ଠିକ୍ସେ ଖାଇବାକୁ ମିଳୁନଥିଲା। ଅଧିକାଂଶ ସମୟ ଫଳ ଖାଇ ରହୁଥିଲେ ବୋଲି ଶିବାଶିଷ କହିଛନ୍ତି।
ହଁ, ବହୁତ ଖୁସିର ଲହରୀ। ଆମର ବ୍ରହ୍ମପୁର ଫେରିଛି, ଆମ ପୁଅ ଆମ ଘରକୁ ଫେରିଛି। ଆମକୁ ବହୁତ ଖୁସିର ଇଏଟା ଲାଗିଛି। ଆଉ ଗଣମାଧ୍ୟମ ଅଧିପତ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
କରୋନା ଭୂତାଣୁ ରିପୋର୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ନଜର ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, Konark TV.